Hello my YouTube family, Jay Jagannath. Welcome to my channel Madhuman Odia blog. ପୁଣ୍ୟଭୂମି ଭାରତର ଦେବଭୂମି ଉତ୍କଳ ପ୍ରଦେଶସ୍ଥିତ ଖଣ୍ଡଗିରିଠାରେ ଆରମ୍ଭ ହୋଇଯାଇଛି ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ମହାକୁମ୍ଭ ମେଳା, ଯେଉଁଥିରେ ଯୋଗଦାନ କରିଛନ୍ତି ଆମ ଭାରତର କୋଣ ଅନୁକୋଣର ସାଧୁସନ୍ଥମାନେ। ସେମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି ଏକ ନୂତନ ଆଧ୍ୟାତ୍ମିକ ପରିବେଶ। ସାଧୁସନ୍ଥମାନଙ୍କ ସହିତ ଭକ୍ତମାନଙ୍କର ମହାସମାଗମ ଘଟିଛି। ଖଣ୍ଡଗିରି ଉତ୍ସବ ମୁଖର ହୋଇ ଉଠିଛି। ଏଥିସହିତ ବିଭିନ୍ନ ପ୍ରକାର ଜିନିଷର କ୍ରୟ ବିକ୍ରୟ ଚାଲିଛି। ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତା ସହିତ ଆମ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ପାର୍ଟିମାନଙ୍କର ଆକର୍ଷଣୀୟ ନାଟକ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଛି। ତେଣୁ ପ୍ରତ୍ୟେକ ଦିନ ଖଣ୍ଡଗିରି ସହିତ ଉଦୟଗିରି ମଧ୍ୟ ପାଲଟିଛି ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ ସ୍ଥଳ। ଉଦୟଗିରି ବୁଲିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଟିକେଟ୍ କାଉଣ୍ଟରକୁ ଆସି ଏଣ୍ଟ୍ରି ଟିକେଟ୍ କିଣିବାକୁ ପଡ଼ିବ, ଯାହାର ମୂଲ୍ୟ ରହିଛି ମାତ୍ର 25 ଟଙ୍କା। ଏହି ଗୋଟିଏ ଟିକେଟ୍ରେ ଆପଣମାନେ ଖଣ୍ଡଗିରି, ଉଦୟଗିରି ଦୁଇଟି ଯାକ ଜାଗା ବୁଲିପାରିବେ। ଖଣ୍ଡଗିରିରେ ତ ପ୍ରାୟତଃ ଟିକେଟ୍ ଲାଗେନି, କିନ୍ତୁ ବର୍ତ୍ତମାନ ମେଳା ପାଇଁ ସେଠି ମଧ୍ୟ ଟିକେଟ୍ ଦେଖୁଛନ୍ତି। ତେଣୁ ଆପଣମାନେ 25 ଟଙ୍କା ଦେଇ ଗୋଟେ ଥର ଟିକେଟ୍ କଲା ପରେ ଦୁଇଟି ଯାକ ସ୍ଥାନ ଭ୍ରମଣ କରିପାରିବେ, ଦେଖିପାରିବେ। ତେଣୁ ଆସନ୍ତୁ, ଆଉ ଡେରି କରିବାନି। ଆମେମାନେ ମଧ୍ୟ ଟିକେଟ୍ କରି ବର୍ତ୍ତମାନ ଭିତରକୁ ଯିବା ଯାଉଛୁ। ଗଲା ପରେ ଦେଖିବା ସେଠି କ'ଣ ସବୁ ଅଛି, ଉଦୟଗିରି ଆମର କ'ଣ ପାଇଁ ପ୍ରସିଦ୍ଧ, ଆଉ ଉଦୟଗିରିରେ ଏମିତି କ'ଣ ରହିଛି ଯେଉଁଥିପାଇଁ ଲୋକମାନଙ୍କର ଏତେ ଭିଡ଼ ଜମିଛି। ତେବେ ଆସନ୍ତୁ ଭିତରକୁ ଯିବା, ଦେଖିବା। ଏଠି ଭିତରକୁ ଆସିଲା ପରେ ପ୍ରଥମେ ଆପଣମାନଙ୍କୁ ଦେଖାଯିବ ଗୋଟିଏ ମନ୍ଦିର, ଯାହାକି ରହିଛି ପାଦୁକା ଆଶ୍ରମ। ଆଶ୍ରମ ଭ୍ରମଣ ପରେ ବର୍ତ୍ତମାନ ଆମେ ଉପଭୋଗ କରିବା ଉଦୟଗିରିର ଶାନ୍ତକାନ୍ତ କମନୀୟ ସାବଲୀଳ ସୁନ୍ଦର ପରିବେଶଟିକୁ। ଆସନ୍ତୁ ବୁଲି ଦେଖିବା। ବାସ୍ତବରେ ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ, ଆକର୍ଷଣୀୟ ପରିବେଶ, ଯାହାକି ସମସ୍ତଙ୍କ ମନକୁ ଛୁଇଁ ପାରିଛି। ସେଥିପାଇଁ ତ ପ୍ରତ୍ୟେକ ବର୍ଷ ଏଠାକୁ ହଜାର ହଜାର ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲି ଦେଖୁଛନ୍ତି, ଯାହା ଆମର ପ୍ରାଚୀନ ଇତିହାସକୁ ଉଜ୍ଜୀବିତ କରି ରଖିବା ସହିତ ଆମ ଉତ୍କଳର ଶ୍ରେଷ୍ଠ କଳା, ସଂସ୍କୃତି, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଏକ ଜ୍ୱଳନ୍ତ ନିଦର୍ଶନ, ଆଉ ଆମ ପୂର୍ବଜମାନଙ୍କର ନିପୁଣ କାରିଗରୀର ଏକ ଅଦ୍ୱିତୀୟ ଉଦାହରଣ। ଏଥିସହିତ ଏହା ମଧ୍ୟ ମନେ ପକାଇ ଦେଉଛି କଳିଙ୍ଗ ଯୁଦ୍ଧର କରୁଣ କାହାଣୀ। ରାଜା ଅନନ୍ତ ପଦ୍ମନାଭ ଓ ଓଡ଼ିଆ ପୁଅମାନଙ୍କ ସହିତ ମଗଧ ସମ୍ରାଟ ଅଶୋକଙ୍କର ମହାସମରର ବୀରତ୍ୱର ଗାଥା। ଯେଉଁ କଳିଙ୍ଗ ଯୁଦ୍ଧ ହିଁ ଆଣିଥିଲା ଦିନେ ମଗଧ ସମ୍ରାଟ ଅଶୋକଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ। ଏହି ଦେବଭୂମି ଉତ୍କଳକୁ ଆସି ସେ ପାଲଟି ଯାଇଥିଲେ ଚଣ୍ଡାଶୋକରୁ ଧର୍ମାଶୋକ। ଧାର୍ମିକ ଭାବନା ଉପରେ ତାଙ୍କର ବିଶ୍ୱାସ ଆସିଥିଲା। ଆଧ୍ୟାତ୍ମିକତା ଦିଗରେ ସେ ପ୍ରେରିତ ହୋଇଥିଲେ। ବୌଦ୍ଧ ଧର୍ମରେ ସେ ଆକର୍ଷିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ବିଭିନ୍ନ ଦେଶ ବିଦେଶ ବୁଲି ସେଠାରେ ସେ ଜନହିତକର କାର୍ଯ୍ୟ କରିବା ସହିତ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। କିନ୍ତୁ ଜାଣିଛନ୍ତି ନା, ଏଇସବୁ ଆରମ୍ଭ ହୋଇଥିଲା ଆମର ଏହି ଦେବଭୂମି ଉତ୍କଳରୁ, ଏହି ଖଣ୍ଡଗିରି, ଉଦୟଗିରି ଓ ଧଉଳିଗିରିରୁ। ତେଣୁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ସେ ବୁଦ୍ଧଙ୍କର ଶିଳାକୃତି ସହିତ ବୌଦ୍ଧ ଧର୍ମର ବିଭିନ୍ନ ପ୍ରକାରର ସ୍ମୃତିସ୍ତମ୍ଭମାନ ଗଢ଼ାଇ ଯାଇଛନ୍ତି, ନିର୍ମାଣ କରାଯାଇଛନ୍ତି, ଯାହାକି ତାଙ୍କୁ ଆଜି ବି ଅମର କରି ରଖିଛି, ଯେଉଁଥିପାଇଁ ସେ ଅମରତ୍ୱ ଲାଭ କରିଛନ୍ତି। ଏହି ନବଚୁମ୍ବୀ ପର୍ବତ ଶିଖରସ୍ଥିତ ଗୁମ୍ଫା ଗହ୍ୱରରେ ଲୁଚି ରହିଛି ଆମ ଉତ୍କଳର ବୀରତ୍ୱର ଗାଥା, କରୁଣର ଗାଥା, ଏମିତି ଅନେକ କିଛି ସ୍ମୃତି, ଯାହାକି ହୁଏତ ଆମେମାନେ ଅନଭିଜ୍ଞ କିମ୍ବା ଅଳ୍ପ ବହୁତେ ଜାଣିଛେ। ତେଣୁ ମୋ ମତରେ ଆମେ ସମସ୍ତେ ଥରେ ଥରେ ଏଠାକୁ ଆସି ବୁଲି ଦେଖିବା ଦରକାର। ଏଠି ମଧ୍ୟ ରହିଛି ରାଣୀ ଗୁମ୍ଫା, ବାଘ ଗୁମ୍ଫା, ବିଭିନ୍ନ ପ୍ରକାରର ଗୁମ୍ଫା, ହାତୀ ଗୁମ୍ଫା, ଯେଉଁଥିରେ କି ଆଜି ବି ଉଜ୍ଜୀବିତ ଅଛି ବ୍ରାହ୍ମୀ ଲିପି, ଯାହାକି ଏକ ବିରଳ ଲିପି। ତାହାକୁ ଆମେ ଅନ୍ୟ କେଉଁଠି ଦେଖିବାକୁ ପାଇବାନି। ତେଣୁ ଏଠିକି ଆସିଲେ ଆମେମାନେ ଏକ ନୂଆ ଜିନିଷ ଦେଖିପାରିବା, ଉପଭୋଗ କରିପାରିବା। ଉଦୟଗିରି ହେଉଛି ଏମିତି ଏକ ପର୍ବତ ଶିଖର, ଯେଉଁଠିକି ଆସିବା ପାଇଁ ଆପଣମାନଙ୍କର କୌଣସି ବି ଅସୁବିଧା ହେବନି, କାରଣ ଏହା ଆପଣଙ୍କର ଖଣ୍ଡଗିରି ଛକରୁ ପୁରା ପାଖାପାଖି ଅଛି। ଆପଣମାନଙ୍କର ଚାଲିକିରି ଆପଣମାନେ ଆସିପାରିବେ। ପୁରା କମ୍ ଟଙ୍କା ଖର୍ଚ୍ଚ ହେବ। କମ୍ ଖର୍ଚ୍ଚରେ ଏଠିକି ଆସିପାରିବେ, ବୁଲିକି ସବୁକିଛି ଦେଖିପାରିବେ। ଆଉ ତା'ର ଉପରି ଭାଗରୁ।
ଆପଣମାନେ ପୁରା ଭୁବନେଶ୍ୱରର ଦୃଶ୍ୟ ମଧ୍ୟ ଦେଖିପାରିବେ। ଚାରିଆଡ଼େ ବୁଲି ଦେଖିବା ସହିତ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିପାରିବେ। ତା ସହିତ ଆପଣମାନେ ଯଦି ବଣଭୋଜି କରିବାକୁ ଚାହୁଁଥିବେ, ତେବେ ବଣଭୋଜି ମଧ୍ୟ କରିପାରିବେ। ପର୍ବତ ଶିଖରରେ ଏକାନ୍ତରେ ହେଉ କିମ୍ବା ବନ୍ଧୁମାନଙ୍କ ସହ ହେଉ କିମ୍ବା ପରିବାର ସହ ହେଉ, କିଛି ସମୟ ଅତିବାହିତ କରିବା ପାଇଁ ବହୁତ ବଢ଼ିଆ ଜାଗାଟିଏ ହେଇଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ଏହାର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ ଏବଂ ଏଠି କିଛି ସମୟ ଅତିବାହିତ କରି ଆନନ୍ଦିତ ହୁଅନ୍ତୁ। ବର୍ତ୍ତମାନ ତ ଖଣ୍ଡଗିରି ଉଦୟଗିରି ମହୋତ୍ସବ ଚାଲିଛି, ମାନେ ଖଣ୍ଡଗିରି ମେଳା ଚାଲିଛି, ଯାହାକି ଫେବୃଆରୀ 16ରୁ 24 ଯାକେ ଚାଲିବ। କିନ୍ତୁ ଖଣ୍ଡଗିରି ଯାତ୍ରା ଫେବୃଆରୀ 18ରୁ 29 ଯାଏଁ ଚାଲିବ। ଏହି ସମୟରେ ତ ଏଠି ବହୁତ ସାରା ଭିଡ଼ ଜମିବ, ବହୁତ ସାରା ଲୋକ ଆସୁଛନ୍ତି, ବହୁତ ଭିଡ଼ ଜମୁଛି। ଆଉ ତେଣୁ ଆପଣମାନେ ଏହି ସମୟରେ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ତା ସହିତ ଆସନ୍ତୁ ଆଉ ଏଠି କ'ଣ କ'ଣ ରହିଲା ବୁଲି ଦେଖିବା। ମୁଁ ଆପ୍ରାଣ ଚେଷ୍ଟା କରିଛି ଆପଣମାନଙ୍କୁ ଉଦୟଗିରି ବିଷୟରେ କିଛି ତଥ୍ୟ ପ୍ରଦାନ କରିବା ପାଇଁ। ଜାଣିନି କେତେ ଦୂର ଏହା ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ବା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।